Welcome friends, ପୁଣି ଥରେ ଆପଣମାନଙ୍କୁ ନୂଆ ଭ୍ଲଗ୍ରେ ସ୍ୱାଗତମ। ତ ଆଜି ଆମେ ଯାଉଛୁ କ୍ରିକେଟ ଖେଳିତେ। ତ ସାଙ୍ଗମାନେ, ଆଜି ଆନ୍ଧ୍ରପ୍ରଦେଶରେ ଫାର୍ଷ୍ଟ ଟାଇମ୍ କ୍ରିକେଟ ଖେଳିବାକୁ ଯାଉଛୁ। ଆଉ କ୍ରିକେଟ ଖେଳ ଆମେ ତେଲୁଗୁ ସହିତ ମ୍ୟାଚ୍ କରିବୁ ଆଉ ଜିତୁଛୁ ନା ହାରୁଛୁ ସେଟା ଆପଣମାନଙ୍କୁ ଦେଖେଇବି। ଆମେ ଅଲରେଡ଼ି ରେଡ଼ି ହେଇ ଯାଇଛୁ ଆଉ ଏବେ ବାହାରିବାକୁ ଯାଉଛୁ। ବିନା ଗେଟ୍ ପାସ୍ରେ ଛାଡ଼ନ୍ତି ନାହିଁ, ତ ଯିବା। ଆଉ ଆମେ ଅଲରେଡ଼ି 12 ଜଣ, 13 ଜଣ, 12-13 ଜଣ ଅଲରେଡ଼ି ରେଡ଼ି ହେଇକି ବାହାରୁଛୁ। ଆଉ ଏବେ ଟାଇମ୍ ବି ହେଲା।
ବାହାରି ସାରିଛନ୍ତି ଆଉ ଏପଟରେ ଆମର କମ୍ପାନୀର ବସ୍ ଫସ୍ ଠିଆ ହେଇଛି। ତ ସାଙ୍ଗମାନେ, ସମସ୍ତେ ଏଠି ଆମର ଟିମ୍ ଗୁଡ଼ାକ ଏଠି ଯାଉଛନ୍ତି ଆଉ ଆମେ ବି ଏପଟେ ତିନି ଜଣ ପଛରେ ହେଇଛୁ। ଆଉ ଇଏ ହେଲା ବବି, ଆମର ତେଲୁଗୁ ଷ୍ଟାର। ହାଇ କରିଦିଅ ଟିକେ।
Hi bro.
ମୋର ସାଙ୍ଗ ମୋତେ ଚଷମା ପିନ୍ଧେଇ ଦେଇଛି। କେମିତି ଦେଖାଯାଉଛି? ଏପଟେ ଟିକେ ଅନା ମୋତେ।
Oh my God.
ଆଗରେ ଅଛି ସମୁଦ୍ର, ଆପଣମାନଙ୍କୁ ଦେଖେଇବି। ବହୁତ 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 ସୁନ୍ଦର ଜାଗା ସେପଟରେ ଅଛି, ଆପଣମାନଙ୍କୁ ଦେଖେଇବି। ଚାଲ ସାଙ୍ଗମାନେ, ଆମର ପୋଲାଭରମ ପହଞ୍ଚି ସାରିଛୁ। ଆଉ ଏଠି ଗୋଟେ ସୁନ୍ଦର ମନ୍ଦିରଟେ ଅଛି। ତ ସାଙ୍ଗମାନେ, ଏଠି ଘୋଡ଼ା ଅଛନ୍ତି, ଦେଖନ୍ତୁ ଏଠି। ତ ସାଙ୍ଗ, ଏଟା ଦେଖିପାରୁଛନ୍ତି କେତେ ବଢ଼ିଆ, ମାନେ ଏଟା ଏବେ ଖାଉଛନ୍ତି ଟିକେ।
ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଆମେ ଯେଉଁ ଜାଗାକୁ କ୍ରିକେଟ ଖେଳିବାକୁ ଆସିଛୁ, ତ ସେଇ ଜାଗା ଆମେ ଫାଇନାଲି ପହଞ୍ଚି ସାରିଛୁ।
ତ ସାଙ୍ଗମାନେ, ଏଟା ହଉଛି ଗାଁ ପୋଲାଭରମ ପ୍ରାୟ ଗାଁ ପଟେ। ଆଉ ଯାହା ସେଠି ଦେଖାଯାଉଛି ସେଟା ହଉଛି ଶିବ ପାର୍ବତୀଙ୍କର। ସେଠି ପାଖକୁ ଯାଇକିନା ଆପଣମାନଙ୍କୁ ମଧ୍ୟ ଦେଖେଇବେ। ଆଉ ଏଟା ହଉଛି ଗାଁର ଫୁଲ ରିଭ୍ୟୁ। ଆଉ ଫାଇନାଲି ଗାଇଜ, ଆପଣମାନଙ୍କୁ ଦେଖିବି ସମୁଦ୍ରର ଫୁଲ ଭ୍ୟୁ।
ସାଙ୍ଗମାନେ, ବହୁତ ସୁନ୍ଦର ଆଉ ବହୁତ ସୁନ୍ଦର ଲାଗୁଛି ଏଠିକି ଆସିକି। ତ ଆପଣମାନଙ୍କୁ ଏଇ ଜାଗା କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଆଉ
ସୋ ସାଙ୍ଗମାନେ, ଏବେ ଆମେ ବିଚ୍ରୁ ଫେରି ଆସିଲୁ। ସେଠି ଖେଳ ହେଲାନି, ସେଠି ଖେଳିବା ପାଇଁ ପଡ଼ିଆ କୌଣସି କିଛି ନାହିଁ। ଆଉ ଏବେ ପଳେଇ ଆସିଲୁ, ଏଇ ବାଟେ ପଳେଇ ଆସିଲୁ। ବହୁତ ଏପଟରେ ଜଙ୍ଗଲ ଆଉ ତାଳ ପାଚିଛି, ମାନେ ଖାଇବାକୁ ମନ ହେଉଛି। ଏପଟରୁ ପଳେଇ ଆସିଲୁ, ଏପଟେ ସର୍ଟକଟ୍ ରାସ୍ତା ନାଇଁ କି? ଇଏ ଦେଖିଛି ମୋର ବବି ସାର୍ ଚିପୁ।
పోలవరం స్టీరింగ్ తీసుకొచ్చాను బాయ్స్కి ఆడడానికి క్రికెట్, ఓకేనా?
କ'ଣ କହିଲା ମୁଁ ବି ବୁଝିପାରିଲିନି। କ'ଣ କହିଲେ ସେଟା ଓଡ଼ିଆରେ କହ ତ।
ଏଟା କହିଲି ପୋଲାଭରମରେ ଏଇଠି ଷ୍ଟାଡିୟମରେ
ପୋଲାଭରମରେ?
ପୋଲାଭରମ ଷ୍ଟାଡିୟମରେ।
ହଁ।
ମତଲବ କ୍ରିକେଟ ଖେଳିବା ପାଇଁ ଡାକି ଆଣିଲି ବଏସ୍।
ଓହୋ, ସେ ସେମିତି କହିଲା। ଆଉ ମୁଁ ତ ବୁଝିପାରୁନାହିଁ, ମାନେ ବୁଝିପାରେ ଯେ ମାନେ ଟିକେ ଟିକେ ବୁଝିପାରେ ନାଇଁ କି? କ'ଣ କହୁଛୁ? ଆଉ ମୋତେ ଆଉ କିଛି ଦିନ ପରେ ଶିଖେଇବ।
ତାପରେ ଆପଣମାନଙ୍କୁ ତେଲୁଗୁରେ ମୋ ଚ୍ୟାନେଲରେ ତେଲୁଗୁ ଭିଡ଼ିଓ ପୁଣି ଆପଣମାନଙ୍କୁ ଦେଖେଇବି। ଚେଷ୍ଟା କରିବି, ଟ୍ରାଏ କରିବି କେତେ ମାନେ ଶିଖିବା ପାଇଁ। ଆଉ ଗୋଟେ କଥା ପଚାରିବି ହେଲା, ଏଇଟା ମାନେ କ'ଣ? ଏଇଟା ଏଣ୍ଡ୍ରା।
ఏంటి ఏంట్రా?
ହଁ, ଏଇଟା ମାନେ କ'ଣ ସେଇଟା ମୋତେ କହିବୁ ଟିକେ।
ఏంట్రా?
ସେଇଟା ମାନେ କ'ଣ ମାନେ?
ఏంట్రా ମତଲବ କଣ, ମତଲବ ସେଟା ଓଡ଼ିଆରେ ମୁଁ କହି ମତଲବ କଣ ସେମିତି। ମୁଁ ଜାଣିଛି।
ମାନେ ଏମିତି କ'ଣ ପାଇଁ ଏମିତି କରନ୍ତି?
ସେଟା ପାଇଁ ଆଗରେ।
ମାନେ ଏମିତି, ମାନେ ଜଷ୍ଟ ଏମିତି କରନ୍ତି, ମାନେ ବେଳେ ବେଳେ ଏମିତି କରନ୍ତି, ଏମିତି କରନ୍ତି ନା, ମୁଁ ସେଇ କଥା ଜାଣିନି, ଆଜି ତାଙ୍କୁ ପଚାରେ। ଏଇ ଟିକେ କହିଦେ ରେ।
ମୁଁ ଏମିତି
ସେଇଟା ସିଏ ବି ଜାଣିନାହିଁ ସାଙ୍ଗ। ଆଉ ଏପଟେ ନା ବହୁତ ବଢ଼ିଆ ଜାଗା ନା କି? ଏଟା କି ଗଛ ବବି? ବବି କାରୁ? ହଁ, ଏଟା କି ଗଛ ସାଙ୍ଗମାନେ? ଏଟା ବଢ଼ିଆ ଦେଖାଯାଉଛି। ଆଉ ତାର ଫଳଟା ଏମିତି ହେଇଛି ଦେଖ, ଏମିତି ଫଳ, ମାନେ କଣ୍ଟା କଣ୍ଟା ଫଳଟା ଦେଖ, ଏମିତି ବହୁତ ବଢ଼ିଆ। ଆଉ ଦେଖ ଫଳ କେମିତି ହେଇଛି, ଏଇଟା ଫଳ ହେଉଛି ଏମିତିଆ, ଆଉ ଗଛ ହେଲା ଏମିତି। ଆଉ ଏପଟେ ଫାଇନାଲି ଫ୍ରେଣ୍ଡସ୍, ଆମେ ଏଇଠି ପଡ଼ିଆରେ ପହଞ୍ଚିଗଲୁ। ଆଉ ପଡ଼ିଆ ବହୁତ ସୁନ୍ଦର ଦେଖିବାକୁ ମିଳୁଛି, କିନ୍ତୁ ଟିକେ ମାନେ ଘାସ ନାହିଁ, ନହେଲେ ବହୁତ ବଢ଼ିଆ। ହେଲେ ବି ପଡ଼ିଆଟା ବହୁତ ସୁନ୍ଦର, ବହୁତ ବଡ଼। ଦେଖ ଏପଟରୁ ମାନେ ଏତିକି ବଡ଼କୁ ବହୁତ ବଡ଼ ପଡ଼ିଆ। ଆଉ ତାଙ୍କର ପିଲା ଏଇଠି ଆସିଛନ୍ତି, ଆଉ ଆମ ପିଲା ସେଇଠି ଯାହା ଦେଖାଯାଉଛନ୍ତି। ଏଇଠି ଆମ ପିଲା ରେଡ଼ି ହେଇ ହେଉଛନ୍ତି। ଆଉ ଦେଖିବା ଆଜିର ଖେଳ କେମିତି ହେଉଛି। ପୁରା ଦେଖ, ପୁରା ଲଗେଇ ଦେଇଛନ୍ତି, ବହୁତ ବଢ଼ିଆ ପଡ଼ିଆ। ଫାଇନାଲି ସାଙ୍ଗ, ଏଠି ଆମର ଆଉଟ୍ ହେଇଗଲା, ପୁରା ୱିକେଟ୍ ଫିକେଟ୍ ଉଡ଼େଇ ଦେଇଛନ୍ତି। ଆମର ରାଜୁ ଆମର ବୋଲିଂ କରିଛନ୍ତି, କେତେ 12 ନମ୍ବର ୱାଇଡ଼ ହେଇଗଲା ବୋଧେ। ବଢ଼ିଆ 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 ବଢ଼ିଆ। ବଢ଼ିଆ ବଢ଼ିଆ ବଢ଼ିଆ। ଆମର ଏଇଠି ହଁ ବଢ଼ିଆ ବଢ଼ିଆ ଧରିଛନ୍ତି। ଏଟା ସୁନ୍ଦର ସୁନ୍ଦର, नाम जैसा है काम तैसा। सुंदर तो सुंदर है ना। एक रन यहाँ पे देखने के लिए को मिलेगा। और वहाँ पे हमारा कीपिंग कर रहा है हमारा, क्या बोलते हैं, राम। ओ कैच, हाईलाइट कैच, पूरा हाईलाइट। କରିବ। ଷ୍ଟାର୍ଟ ହେଲା, ଦେଖିବା କେତେ ୱିକେଟ୍ ନେଉଛି। ଫାଇନାଲି 6 ଯାଉଛି ନା କ'ଣ? ଓ ଭାଇ, ବଢ଼ିଆ ବଢ଼ିଆ ପୁରା। ଆଜି ଆମର ଏଇ ପିଲାଟା ମାନେ କେତେ ଚାରି ଜଣକୁ ପୁରା ଆଉଟ୍ କରିସାରିଲାଣି। ହଁ, ଏଇ ପିଲାଟା। ତ ଫାଇନାଲି ସାଙ୍ଗ, ପୁରା ତାଙ୍କର ଟିମମେଟ୍ ସବୁ ଆଉଟ୍ ହେଇଗଲେ। ଏବେ ଆମର ଟିମ୍ ଏବେ ବ୍ୟାଟିଂ କରିବେ। ପୁରା ବଢ଼ିଆ ବଢ଼ିଆ, ପୁରା ରେକର୍ଡ କରିଦେଲୁ। ପୁରା ପାଞ୍ଚଟି ପୁରା ଆଉଟ୍ କରିଦେଇଛି। ଆମର best player, man of the match ମିଳିବ ଆଜି। Oh my God, oh my God.
ଇଏ ᱪᱟᱵᱟ ᱠᱮᱜᱼᱟ᱾
ᱤᱱᱠᱟᱹ ᱨᱮᱦᱚᱸ ᱛᱟᱦᱮᱱᱟ ᱥᱮ᱾ आउट हो गया।
ରାଜୁ। ମାମା ସାଙ୍ଗତ।
ओ तेरी सिट କାମ ତମାମ। ଏବେ ଆମର MK Tudu, ଯିଏକି ମୁନା ଟୁଡୁ ପଳେଇଲାଣି।
A few moments later.
Captain, captain, ଜୟ ହିନ୍ଦ ଦୋସ୍ତ। ବଢ଼ିଆ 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 ବଢ଼ିଆ। ତ ଫାଇନାଲି ସାଙ୍ଗ, ଆମର କ୍ରିକେଟ ଖେଳ ବି ସରିଗଲା। ଆଉ ଆମର ରନ୍ ଥିଲା 56, ଆଉ ତାଙ୍କର ରନ୍ ଥିଲା କେତେ, 76। ତ ଆମେ ଗେମ୍କୁ ହାରିଥିଲୁ। ଆଉ ତାଙ୍କର ମାନେ ୱାଇଡ଼ ଫାଇଡ଼ ସବୁ କିଛି ହିସାବ କଲେ, ଆଉ ଆମର ୱାଇଡ଼ ନାହିଁ, ଖାଲି ଯାହା ରନ୍ କରୁଥିଲୁ ଖାଲି ସେଇଟା ନେଇ ହିସାବ କଲୁ। ତ ସେଇଟା ଆଗରେ କଥାବାର୍ତ୍ତା କ୍ୟାପ୍ଟେନ୍ ହେଇନଥିଲା, ତ ପଛରେ ଯାହା ହେଲା, ତ ଆମେ ଲାଷ୍ଟରେ ଯାହା ଡିସିସନ୍ ହେଇଥିଲା, ଆମେ ହାରିଗଲୁ। ଆଉ କ'ଣ କରିବା, ଖେଳରେ ହାରିବା ଜିତିବା ଅଛି। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଆଉ ଭିଡ଼ିଓକୁ ଯଦି ଏ ପର୍ଯ୍ୟନ୍ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ ଆଣ୍ଡ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଧ୍ୟାନ ରଖନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଜୁହାର, ରହିଲି।